ଗୁଣପୁର ବିଜେପି ତରଫରୁ ରାଜ୍ୟ ବିଜେପି ସଭାପତି ମାନ୍ୟବର ଶ୍ରୀ ସମୀର ମହାନ୍ତି, ଶ୍ରଦ୍ଧା ଭୋଇ, ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀ ଶିବ ପଟ୍ଟନାୟକ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଶ୍ରୀ ରବି ପଡ଼ି ମହୋଦୟ ଏବଂ ବିଜୟପୁର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ବୃନ୍ଦାବନ ସେନାପତିଙ୍କ ସତ୍ୟ ଓ ଶୁଦ୍ଧତା କାରଣରୁ ଏହି ନେତାଙ୍କର ଆରୋଗ୍ୟ କାମନା କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଗୁଣପୁର ବିଜେପି ସଭାପତି ୱାଇ ଗଣପତିଙ୍କ ନେତୃତ୍ୱରେ ବିଭିନ୍ନ ବିଜେପି କର୍ମୀ ଯଥା ପୃଥ୍ୱୀରାଜ ଫାଡ଼ି, ଶ୍ରୀନିବାସ ସ୍ୱାଇଁ, ଗୋପାଳ କୃଷ୍ଣ ଦେବପତ୍ର ଓ ଅନ୍ୟାନ୍ୟ ବିଜେପି କର୍ମୀଙ୍କ ଉପସ୍ଥିତିରେ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଗୁଣପୁର ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।